Hello parents, welcome to the Child Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ପଢ଼ିବା ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସକୁ କିପରି ପାସିଭ୍ ଭଏସ୍ରେ କନଭର୍ଟ କରିବା ଆଉ ସେ ସେଣ୍ଟେନ୍ସ ଗୁଡ଼ିକର କିପରି ଟ୍ରାନ୍ସଲେସନ୍ କରିବା, ସେ ବିଷୟରେ ଆମେ କମ୍ପ୍ଲିଟଲି ଡିସ୍କସନ୍ କରିବା ଏ ଭିଡ଼ିଓରେ। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେତେବେଳେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସକୁ ଆମେ ପାସିଭ୍ ଭଏସ୍ରେ କନଭର୍ଟ କରିକି ଟ୍ରାନ୍ସଲେସନ୍ କରିବା, ସେତେବେଳେ କେବଳ ତିନୋଟି ନିୟମକୁ ଆମକୁ ଦୃଷ୍ଟିରେ ରଖିବାକୁ ପଡ଼ିବ। କେବଳ ତିନୋଟି ନିୟମ ବ୍ୟତୀତ ଆଉ କୌଣସି ନିୟମ ନାହିଁ। ଯେମିତିକି ଆକ୍ଟିଭ୍ ଭଏସ୍ରେ ଯିଏ ସବଜେକ୍ଟ ଥିବ, ସିଏ ପାସିଭ୍ ଭଏସ୍ରେ ଅବଜେକ୍ଟ ହେଇଯିବ। ମାନେ ସବଜେକ୍ଟଟା, ଆକ୍ଟିଭ୍ ଭଏସ୍ର ଯିଏ ସବଜେକ୍ଟ, ପାସିଭ୍ ଭଏସ୍ରେ ସେ ଅବଜେକ୍ଟରେ ରହିବ। ବୁଝି ହେଉଛି? ପ୍ଲସ୍ ସେଣ୍ଟେନ୍ସରେ ଯାହା ଭର୍ବ ଥାଉ, ଯେଉଁ ଭର୍ବର ଯେଉଁ ଫର୍ମ ଥାଉ, ଭର୍ବର ଫାର୍ଷ୍ଟ ଫର୍ମ ଥାଉ, ସେକେଣ୍ଡ ଫର୍ମ ଥାଉ, ଥାର୍ଡ଼ ଫର୍ମ ଥାଉ କିମ୍ବା ଫୋର୍ଥ ଫର୍ମ ଥାଉ, ଯେତେବେଳେ ଆମେ ତାର ପାସିଭ୍ ଭଏସ୍ ବନେଇବା, ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସକୁ ପାସିଭ୍ ଭଏସ୍ ବନେଇବା, ସେତେବେଳେ ଭର୍ବର ଥାର୍ଡ଼ ଫର୍ମ ହେଇଯିବ। ପାସିଭ୍ ଭଏସ୍ ମାନେ ଭର୍ବର ଥାର୍ଡ଼ ଫର୍ମ ହିଁ ଲାଗିବ। ପ୍ଲସ୍ ଅବଜେକ୍ଟ ଯିଏ ଥିବ, ସେଣ୍ଟେନ୍ସରେ ଯିଏ ଅବଜେକ୍ଟ ଥିବ, ସେ ସବଜେକ୍ଟକୁ ପଳେଇବ। ବୁଝିହେଇଗଲା? ଏ ତିନୋଟି ରୁଲ୍ସ ବ୍ୟତୀତ ଆଉ କୌଣସି ରୁଲ୍ସ ନାହିଁ ଯେତେବେଳେ ଆମେ ପାସିଭ୍ ଭଏସ୍ର ସେଣ୍ଟେନ୍ସକୁ ଟ୍ରାନ୍ସଲେସନ୍ କରିଥାଉ। ବୁଝି ହେଉଛି? ସବଜେକ୍ଟ ଅବଜେକ୍ଟ ହେଇଯିବ, ଭର୍ବ ଭର୍ବର ଥାର୍ଡ଼ ଫର୍ମ ହେଇଯିବ, ପ୍ଲସ୍ ଅବଜେକ୍ଟ ସବଜେକ୍ଟ ହେଇଯିବ। କ୍ଲିୟର ହେଇଗଲା? ଏବେ ଚାଲନ୍ତୁ ଦେଖିବା, ଯେତେଟା ଟେନ୍ସ ଅଛି ଆମର, ପ୍ରତିଟି ଟେନ୍ସକୁ ନେଇକରି ଆମେ ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ ଦେଖିବା, ପ୍ଲସ୍ ତାର ପାସିଭ୍ ଭଏସ୍ ମଧ୍ୟ ର ସେ କନଭର୍ଟ କରିକି ସେଣ୍ଟେନ୍ସ ମଧ୍ୟ ତିଆରି କରିବା। ପ୍ରଥମେ ଆମେ ଆରମ୍ଭ କରିବା ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ପାଖରୁ। ଯେତେବେଳେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ ବନେଇବା ସେଣ୍ଟେନ୍ସ, ସେତେବେଳେ ଷ୍ଟ୍ରକ୍ଚର କ'ଣ ରହିବ? ଷ୍ଟ୍ରକ୍ଚରରେ ପ୍ରଥମେ ଆସିବ ଅବଜେକ୍ଟ। ଅବଜେକ୍ଟ ମୂଳ ରହିବ, plus is, am, are। Object ଅନୁଯାୟୀ ଆମେ is, ଆମ୍, ଆର୍ ଲଗେଇବା, plus V3 plus by plus subject। ବୁଝି ହେଉଛି? ଅବଜେକ୍ଟ ମୂଳକୁ ଆଣିବା, ସବଜେକ୍ଟକୁ ଶେଷରେ ରଖିବା। V3 ଆସିବା କଥା ହିଁ ଆସିବ। ଆପଣ ଟେନ୍ସର ପାସିଭ୍ ଭଏସ୍ ବନାନ୍ତୁ କିମ୍ବା ମୋଡାଲ ଭର୍ବର ପାସିଭ୍ ଭଏସ୍ ବନାନ୍ତୁ, ଯାହାର ବି ପାସିଭ୍ ଭଏସ୍ ବନେଇବେ, ସେଠି V3 ଆସିବା କଥା ଆସିବ, ଅବଜେକ୍ଟ ମୂଳରେ ରହିବା କଥା ହିଁ ରହିବ। ବୁଝି ହେଉଛି? ଏବେ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ଆଗ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଦେଖିବା। ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଆମେ ଏକ୍ଜାମ୍ପଲ୍ ନେଇଛେ, ମୁଁ ଚିଠି ଲେଖେ। ମୁଁ ଚିଠି ଲେଖେ, ତାର ଟ୍ରାନ୍ସଲେସନ୍ କେମିତି ହେବ? ଯଦି ଆପଣମାନେ ଟେନ୍ସ ପଢ଼ିଛନ୍ତି, ତାହେଲେ ଏ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନହେଲେ ପ୍ରଥମେ ଟେନ୍ସ ଶିଖନ୍ତୁ, ତାପରେ ପାସିଭ୍ ଭଏସ୍ ଶିଖିବେ। କାହିଁକିନା ବିନା ଟେନ୍ସରେ ଆମେ ପାସିଭ୍ ଭଏସ୍ କେବେ ବି ବନେଇ ପାରିବା ନାହିଁ। ଦେଖନ୍ତୁ, ମୁଁ ଚିଠି ଲେଖାର ଟ୍ରାନ୍ସଲେସନ୍ ହେବ I write letter. I write letter. Letter କ'ଣ ରହିଲା? ଲାଷ୍ଟକୁ ରହିଲା। ଏଠି ଲେଟର୍ ହେଉଛି ଏଠି ଅବଜେକ୍ଟ। କିନ୍ତୁ ଯେତେବେଳେ ଆମେ ତାର ପାସିଭ୍ ଭଏସ୍ ବନେଇବା, ସେତେବେଳେ ଲେଟର୍ ଯିଏ ସେ ମୂଳକୁ ପଳେଇ ଆସେ। ବୁଝି ହେଉଛି? ମୁଁ ଚିଠି ଲେଖାର ଯେତେବେଳେ ଆମେ ପାସିଭ୍ ଭଏସ୍ ସେଣ୍ଟେନ୍ସ ବନେଇବା, ତାର ସେଣ୍ଟେନ୍ସ ହେବ ଚିଠି ମୋ ଦ୍ୱାରା ଲେଖାଯାଏ। ଚିଠି ମୋ ଦ୍ୱାରା ଲେଖାଯାଏ ମାନେ ଅବଜେକ୍ଟକୁ ଆମେ ମୂଳକୁ ଆଣିବା। ବୁଝି ହେଉଛି? ଏଠି ଅବଜେକ୍ଟ ହେଉଛି ଚିଠି। ଚିଠିକୁ ଆମେ ମୂଳକୁ ଆଣିଲେ ଲେଟର୍। ଲେଟର୍ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଲଗେଇଲେ। ଲେଟର୍ is, ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। Letter is written. ତାପରେ ଆସିବ ବାଏ। ଆଉ ଏଠି ସବଜେକ୍ଟ ହେଉଛି ମୁଁ। ମୁଁ ଯେତେବେଳେ ଆମେ ପାସିଭ୍ ଭଏସ୍ ବନେଇବା ତାର, ସେଟା ମି ହେଇଯାଏ, ଆଇଟା ମି ହେଇଯାଏ। ବୁଝି ହେଉଛି? ଚିଠି ମୋ ଦ୍ୱାରା ଲେଖାଯାଏ। Letter is written by me. ବୁଝି ହେଉଛି? ଏ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍। ଏବେ ଚାଲନ୍ତୁ ଦେଖିବା ପାଷ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍। ପାଷ୍ଟ ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର। ଅବଜେକ୍ଟ ଯଦି ସିଙ୍ଗୁଲାର ଅଛି, ଆମେ ୱାଜ୍ ଲଗେଇବା। ଯଦି ଅବଜେକ୍ଟ ପ୍ଲୁରାଲ ଅଛି, ତାହେଲେ ଆମେ ୱେୟାର ଲଗେଇବା। Plus V3 plus by plus subject। ପୁଣି ସେ କଥା କହୁଛି, ଅବଜେକ୍ଟକୁ ଆମେ ମୂଳ ରଖିବା, ସବଜେକ୍ଟକୁ ଶେଷରେ ରଖିବା ଆଉ ୱାଜ୍ ୱେୟାର ପରେ V3 ଲଗେଇବା। ବୁଝି ହେଉଛି? ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଭଗବତ ଗୀତା ପଢ଼ିଲେ, ଯାହା ହେଉଛି ପାଷ୍ଟ ସିମ୍ପଲ୍ ଟେନ୍ସର ଆକ୍ଟିଭ୍ ଭଏସ୍ ସେଣ୍ଟେନ୍ସ। ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ସି, ପଢ଼ିବାର ଇଂଲିଶ ହେଉଛି ରିଡ୍, ରିଡ୍ର ସେକେଣ୍ଡ ଫର୍ମ ହେଉଛି read. She read the Bhagavad Gita. ସେ ଭଗବତ ଗୀତା ପଢ଼ିଲେ। She read the Bhagavad Gita. ବୁଝି ହେଉଛି? ତାର ପାସିଭ୍ ଭଏସ୍ କେମିତି ହେବ? ସେଣ୍ଟେନ୍ସ କ'ଣ ହେବ? ଭଗବତ ଗୀତା ତାଙ୍କ ଦ୍ୱାରା ପଢ଼ାଗଲା। ଭଗବତ ଗୀତା ତାଙ୍କ ଦ୍ୱାରା ପଢ଼ାଗଲା। ଦେଖନ୍ତୁ, ଭଗବତ ଗୀତା ହେଉଛି ଅବଜେକ୍ଟ। ଅବଜେକ୍ଟକୁ ଆମେ ମୂଳ ରଖିବା। ଦ ଭଗବତ ଗୀତା, ଭଗବତ ଗୀତା ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ୱାଜ୍କୁ ଆଣିବା। The Bhagavad Gita was ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. The Bhagavad Gita was read. କାହା ଦ୍ୱାରା ପଢ଼ାଗଲା? ତାଙ୍କ ଦ୍ୱାରା। ଦେଖନ୍ତୁ, ସବଜେକ୍ଟ ଯେଉଁ ଆକ୍ଟିଭ ଭଏସ୍ ସବଜେକ୍ଟ ଯେଉଁ ସି ଅଛି, ସେ ପାସିଭ୍ ଭଏସ୍ ଯେତେବେଳେ ତାଙ୍କ କଥା କୁହାଯିବ, ସେଠି ହର୍ ହେଇଯିବ। ବୁଝି ହେଉଛି? ବାଇ ଲଗେଇ ଆମେ ହର୍ ଲଗେଇବା। ଭଗବତ ଗୀତା ତାଙ୍କ ଦ୍ୱାରା ପଢ଼ାଗଲା। The Bhagavad Gita was read by her. ବୁଝି ହେଉଛି? କ୍ଲିୟର ହେଉଛି? ଏବେ ଚାଲନ୍ତୁ ଦେଖିବା ଫ୍ୟୁଚର ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍। ଫ୍ୟୁଚର ସିମ୍ପଲ୍ ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus will be plus ଭର୍ବର third form plus by plus subject. Object ପରେ will be ଆସିବ, ତାପରେ ଭର୍ବର ଥାର୍ଡ଼ ଫର୍ମ ଆସିବ, ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟ। ଦେଖନ୍ତୁ, ମୁଁ ଏଠି ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ଦେଇନାହିଁ, କାହିଁକିନା ଆପଣମାନେ ଟେନ୍ସ ପଢ଼ିଛନ୍ତି ଆଉ ଟେନ୍ସ ଜାଣିଛନ୍ତି ମାନେ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ନିଶ୍ଚିନ୍ତ ଜାଣିଥିବେ। ସେଥିପାଇଁ ମୁଁ ଆକ୍ଟିଭ୍ ଭଏସ୍ର ଷ୍ଟ୍ରକ୍ଚର ଏଠି ଦେଇନାହିଁ। ଦେଖନ୍ତୁ, ଫାର୍ଷ୍ଟ ଏକ୍ଜାମ୍ପଲ୍, ସେମାନେ ଇଂରାଜୀ କହିବେ, ଯାହା ହେଉଛି ଫ୍ୟୁଚର ସିମ୍ପଲ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ସେମାନେ ଇଂରାଜୀ କହିବେ। ସେମାନେ ଇଂଲିଶ ହେଉଛି ଦେ, ତାପରେ ଆସିବ will. They will speak English. ସେ ହେଉଛି ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ତାର ପାସିଭ୍ ଭଏସ୍ କେମିତି ହେବ? ଇଂରାଜୀ ସେମାନଙ୍କ ଦ୍ୱାରା କୁହାଯିବ। ଇଂରାଜୀ ସେମାନଙ୍କ ଦ୍ୱାରା କୁହାଯିବ। ଇଂରାଜୀ ଯେଉଁଟା ଏଠି ଲାଷ୍ଟକୁ ଲଗାଉଥିଲେ ଆକ୍ଟିଭ୍ ଭଏସ୍ରେ, ଶେଷରେ ରଖିଥିଲେ ଇଂଲିଶ, ଇଂଲିଶଟା ମୂଳକୁ ପଳାଇ ଆସିବ ପାସିଭ୍ ଭଏସ୍ରେ। ପ୍ରଥମେ ଆସିବ ଇଂଲିଶ, ତାପରେ ଆସିବ will be. ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଇଂଲିଶ will be. ତାପରେ କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ର ଥାର୍ଡ଼ ଫର୍ମ ହେଉଛି spoken. Speak, spoke, spoken. English will be spoken. କାହା ଦ୍ୱାରା କୁହାଯିବ? ସେମାନଙ୍କ ଦ୍ୱାରା। ବାଏ ଲଗେଇବା। ତାପରେ ସେମାନେ ଯେଉଁ ଅଛି, ଆକ୍ଟିଭ୍ ଭଏସ୍ରେ ଦେ ଅଛି, ପାସିଭ୍ ଭଏସ୍ରେ ଦେଟା ଦେମ୍ ହେଇଯିବ। ବୁଝି ହେଉଛି? ଇଂରାଜୀ ସେମାନଙ୍କ ଦ୍ୱାରା କୁହାଯିବ। English will be spoken by them. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି present continuous tense. Present continuous ଟେନ୍ସର passive ଭଏସ୍ର structure ହେଉଛି object plus is, am, are plus being plus V3 plus by plus subject. Is, am, are ପରେ ଆମେ V3 ଲଗେଇବା, ପ୍ଲସ୍ ବାଇ ପ୍ଲସ୍ ସବଜେକ୍ଟ ଶେଷକୁ ଆସିବ। ବୁଝି ହେଉଛି? ଏବେ ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଦେଖନ୍ତୁ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେ ଚିଠି ଲେଖୁଛନ୍ତି। ଇଏ ହେଉଛି ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ। ଆପଣମାନେ ଟେନ୍ସ ପଢ଼ିଛନ୍ତି, ଆକୁ ଭଲ ଭାବରେ ପଢ଼ିଥିବେ ଆଉ ଶିଖିଥିବେ। ସେ ଚିଠି ଲେଖୁଛନ୍ତି। He is writing letter. ତାର ଟ୍ରାନ୍ସଲେସନ୍ ହେବ He is writing letter. ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ କେମିତି ହେବ? ଚିଠି ତାଙ୍କ ଦ୍ୱାରା ଲେଖାଯାଉଛି। ଚିଠି ତାଙ୍କ ଦ୍ୱାରା ଲେଖାଯାଉଛି। ଦେଖନ୍ତୁ, ଆକ୍ଟିଭ୍ ଭଏସ୍ରେ ଲେଟର ଶେଷରେ ରହିଥିଲା, ଚିଠି ଶେଷରେ ରହିଥିଲା। ପାସିଭ୍ ଭଏସ୍ରେ ସେ ମୂଳକୁ ପଳେଇ ଆସିଲା, ଚିଠି ମୂଳକୁ ପଳେଇ ଆସିଲା। ଚିଠିର ଇଂଲିଶ ହେଉଛି ଲେଟର। ଲେଟର ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ is ଲାଗିଲା। ଲେଟର is. ତାପରେ ଆସିଲା ବିଙ୍ଗ। Letter is being. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter is being written. କାହା ଦ୍ୱାରା ଲେଖାଯାଉଛି? ତାଙ୍କ ଦ୍ୱାରା, ବାଏ ହିମ୍। ଚିଠି ତାଙ୍କ ଦ୍ୱାରା ଲେଖାଯାଉଛି। Letter is being written by him. Active ଭଏସ୍ରେ ହିଟା ପାସିଭ୍ ଭଏସ୍ରେ ହିମ୍ ହେଇଯାଏ। ଯଦି ଆକ୍ଟିଭ୍ ଭଏସ୍ରେ ସବଜେକ୍ଟ ସି ଥାନ୍ତା, ତାହେଲେ ପାସିଭ୍ ଭଏସ୍ରେ ତାର ସବଜେକ୍ଟଟା ହର୍ ହେଇଯାଇଥାନ୍ତା। ବୁଝି ହେଉଛି? କ୍ଲିୟର ହେଉଛି? ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ। ନେକ୍ସଟ ହେଉଛି past continuous tense. Past continuous ଟେନ୍ସର passive ଭଏସ୍ର structure ହେଉଛି ଅବଜେକ୍ଟ ପ୍ଲସ୍ ୱାଜ୍ କିମ୍ବା ୱେୟାର ପ୍ଲସ୍ ବିଙ୍ଗ ପ୍ଲସ୍ ଭର୍ବର third form plus by plus subject. ବୁଝି ହେଉଛି? ୱାଜ୍ ୱେୟାର ପରେ ଆମେ ବିଙ୍ଗ ଲଗେଇବା। କଣ୍ଟିନ୍ୟୁଅସ୍ ଟେନ୍ସରେ, ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ହଉ ବା ପାଷ୍ଟ କଣ୍ଟିନ୍ୟୁଅସ୍ ହଉ, ସେଠି ଆମେ ବିଙ୍ଗର ୟୁଜ୍ କରିବା। ବୁଝି ହେଉଛି? ଏବେ ଦେଖନ୍ତୁ ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ଏକ୍ଜାମ୍ପଲ୍। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ ବହି ପଢ଼ୁଥିଲେ। ସେମାନେ ବହି ପଢ଼ୁଥିଲେ। ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଆକ୍ଟିଭ୍ ଭଏସ୍ର ସେଣ୍ଟେନ୍ସ ଇଏ। ଆପଣମାନେ ଯଦି ଟେନ୍ସ ପଢ଼ିଛନ୍ତି, ତାହେଲେ ନିଶ୍ଚିତ ଜାଣିସାରିବେନି। ସେମାନେ ବହି ପଢ଼ୁଥିଲେ। They were reading book. They were reading book ତାର ଟ୍ରାନ୍ସଲେସନ୍ ହେବ। ପାସିଭ୍ ଭଏସ୍ର ସେଣ୍ଟେନ୍ସ ହେବ ବହି ଗୁଡ଼ିକ ସେମାନଙ୍କ ଦ୍ୱାରା ପଢ଼ାଯାଉଥିଲା। ସେମାନେ ବହି ପଢ଼ୁଥିଲେ। ତାର ପାସିଭ୍ ଭଏସ୍ର ଓଡ଼ିଆର ସେଣ୍ଟେନ୍ସ ହେବ ବହି ଗୁଡ଼ିକ ସେମାନଙ୍କ ଦ୍ୱାରା ପଢ଼ାଯାଉଥିଲା। ଏଠି ଅବଜେକ୍ଟ ମୂଳକୁ ଆସିବ ବୁକ୍। ବହି ଗୁଡ଼ିକ ଯେହେତୁ ଆମେ ବୁକ୍ସ ଲେଖିଲେ, ବୁକ୍ସ ଯେହେତୁ ପ୍ଲୁରାଲ୍ ଅବଜେକ୍ଟ ଗୋଟେ ରହୁଛି, ସେଥିପାଇଁ ଆମେ ୱେୟାର ଲଗେଇବା, ୱାଜ୍ ଲଗେଇବା ନାହିଁ। ବୁକ୍ସ ୱେୟାର, ତାପରେ ଆସିବ ବିଙ୍ଗ। ବୁକ୍ସ ୱେୟାର ବିଙ୍ଗ। ପଢ଼ିବାର ଇଂଲିଶ ହେଉଛି ରିଡ୍। ରିଡ୍ର ଥାର୍ଡ଼ ଫର୍ମ ମଧ୍ୟ ହେଉଛି read. Books were being read. କାହା ଦ୍ୱାରା ପଢ଼ାଯାଉଥିଲା? ସେମାନଙ୍କ ଦ୍ୱାରା, ବାଇ ଦେମ୍। ବହି ଗୁଡ଼ିକ ସେମାନଙ୍କ ଦ୍ୱାରା ପଢ଼ାଯାଉଥିଲା। Books were being read by them. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି present perfect tense. Present perfect ଟେନ୍ସର passive ଭଏସ୍ର structure ହେଉଛି ଅବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have Plus been plus ଭର୍ବର third form plus by plus subject. Has ଆଉ have object according ଲାଗିବ। ଯେମିତି ସିଙ୍ଗୁଲାର ଅବଜେକ୍ଟ ଥିଲେ ଆମେ ହାଜ୍ ଲଗାଇବା, ପ୍ଲୁରାଲ ଅବଜେକ୍ଟ ଥିଲେ ଆମେ ସେଠି have ଲଗାଇବା। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ। ଏକ୍ଜାମ୍ପଲ୍ ଦେଖନ୍ତୁ। ଫାର୍ଷ୍ଟ ଏକ୍ଜାମ୍ପଲ୍ ହେଉଛି ସେମାନେ ଭାତ ଖାଇଛନ୍ତି। ସେମାନେ ଭାତ ଖାଇଛନ୍ତି, ଇଏ ହେଉଛି ଆକ୍ଟିଭ ଭଏସ୍ର sentence. They have eaten rice. ସେମାନେ ଭାତ ଖାଇଛନ୍ତି। They have eaten rice. ତାର ପାସିଭ୍ ଭଏସ୍ର ସେଣ୍ଟେନ୍ସ ହେବ ଭାତ ସେମାନଙ୍କ ଦ୍ୱାରା ଖିଆଯାଇଛି। ଭାତ ସେମାନଙ୍କ ଦ୍ୱାରା ଖିଆଯାଇଛି। ଅବଜେକ୍ଟ ମୂଳ ରହିବ। ଭାତ ହେଉଛି ଏଠି ଅବଜେକ୍ଟ। ଭାତର ଇଂଲିଶ ହେଉଛି ରାଇସ୍। ରାଇସ୍ ଯେହେତୁ ଗୋଟେ ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମେ ହାଜ୍ ଲଗେଇବା। ରାଇସ୍ ହାଜ୍, ତାପରେ ଆସିବ ବିନ୍। ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ରାଇସ୍ ହାଜ୍ ବିନ୍। ଖାଇବାର ଇଂଲିଶ ହେଉଛି ଇଟ୍। ଇଟ୍ର ଥାର୍ଡ଼ ଫର୍ମ ହେଉଛି eaten. Eat, ate, eaten. Rice has been eaten. କାହା ଦ୍ୱାରା ଖିଆଯାଇଛି? ସେମାନଙ୍କ ଦ୍ୱାରା, ବାଏ ଦେମ୍। ଭାତ ସେମାନଙ୍କ ଦ୍ୱାରା ଖିଆଯାଇଛି। Rice has been eaten by them. ବୁଝି ହେଉଛି? କ୍ଲିଅର ହେଉଛି? ନେକ୍ସଟ ହେଉଛି past perfect tense. Past perfect ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus had been plus V3 plus by plus object. Object ମୂଳ ରହିବ, ବାଏ ପ୍ଲସ୍ ଅବଜେକ୍ଟ ଲାଷ୍ଟକୁ ଆସିବ, ତାପରେ V3 ଆସିବା କଥା ହିଁ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ। ପ୍ରଥମେ ଆକ୍ଟିଭ ଭଏସ୍ ସେଣ୍ଟେନ୍ସ ଦେଖିବା। ଆକ୍ଟିଭ ଭଏସ୍ର ଏକ୍ଜାମ୍ପଲ୍ ହେଉଛି ସେମାନେ ଚିଠି ଲେଖିଥିଲେ। ସେମାନେ ଚିଠି ଲେଖିଥିଲେ। They had written letter. They had written letter. ତାର ପାସିଭ୍ ଭଏସ୍ର ସେଣ୍ଟେନ୍ସ ହେବ ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। ସବୁବେଳେ ମନେ ରଖିବେ, ଆମେ ଅବଜେକ୍ଟକୁ ମୂଳକୁ ଆଣିବା। ପାସିଭ୍ ଭଏସ୍ରେ ଅବଜେକ୍ଟ ସବୁବେଳେ ପାଇଁ ମୂଳ ରହେ। ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। ଚିଠିର ଇଂଲିଶ ହେଉଛି ଲେଟର। ତାପରେ ଆସିଲା had been. Letter had been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି written. Letter had been written. କାହା ଦ୍ୱାରା ଲେଖାଯାଇଥିଲା? ସେମାନଙ୍କ ଦ୍ୱାରା, ବାଏ ଦେମ୍। ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। Letter had been written by them. ଇଏ ହେଉଛି ପାଷ୍ଟ ପରଫେକ୍ଟ ଟେନ୍ସର ପାସିଭ୍ ଭଏସ୍ର ସେଣ୍ଟେନ୍ସ। ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ ହେଉଛି ସେମାନେ ଚିଠି ଲେଖିଥିଲେ। They had written letter. ଚିଠି ସେମାନଙ୍କ ଦ୍ୱାରା ଲେଖାଯାଇଥିଲା। ଇଏ ହେଉଛି ପାସିଭ୍ ଭଏସ୍ର ସେଣ୍ଟେନ୍ସ, ଯାହାର ଟ୍ରାନ୍ସଲେସନ୍ ହେବ letter had been written by them. ବୁଝି ହେଉଛି? କ୍ଲିୟର ହେଉଛି? ନେକ୍ସଟ ହେଉଛି future perfect tense. Future perfect ଟେନ୍ସର ପାସିଭ୍ ଭଏସ୍ର ଷ୍ଟ୍ରକ୍ଚର ହେଉଛି object plus will have plus been plus V3 plus by plus subject. ବୁଝି ହେଉଛି? ବାଏ ପ୍ଲସ୍ ସବଜେକ୍ଟ ସବୁବେଳେ ପାଇଁ ଶେଷରେ ରହିବ, ଅବଜେକ୍ଟ ମୂଳ ରହିବ, V3 ଆସିବା କଥା ହିଁ ଆସିବ। ଆଉ ଆମର ଯେଉଁ ହେଲ୍ପିଂ ଭର୍ବ ରହିଗଲା is, am, are, was, were, has, have, had, ଇଏ ଟେନ୍ସ ଅନୁଯାୟୀ ଆସିବ। ବୁଝି ହେଉଛି? ମୁଁ ଯେଉଁ ହିସାବରେ ସବୁ ଲଗେଇଛି, ଯେଉଁ ଟେନ୍ସରେ ଯେଉଁ ହେଲ୍ପିଂ ଭର୍ବ ଲଗେଇଛି, ସେଇ ହିସାବରେ ଆପଣ ଷ୍ଟ୍ରକ୍ଚରକୁ ଭଲ ଭାବରେ ଫଲୋ କରନ୍ତୁ। ଏବେ ଦେଖନ୍ତୁ ଫ୍ୟୁଚର ପରଫେକ୍ଟ ଟେନ୍ସର ଆକ୍ଟିଭ ଭଏସ୍ର ସେଣ୍ଟେନ୍ସ। ସେଣ୍ଟେନ୍ସ ହେଉଛି ମୁଁ ଚିଠି ଲେଖିଥିବି। I will have written letter. I will have written letter. ଦେଖନ୍ତୁ, ତାର ପାସିଭ୍ ଭଏସ୍ ସେଣ୍ଟେନ୍ସ ହେବ ଚିଠି ମୋ ଦ୍ୱାରା ଲେଖାଯାଇଥିବ। ଚିଠି ମୋ ଦ୍ୱାରା ଲେଖାଯାଇଥିବ। ଚିଠି ହେଉଛି ମୂଳକୁ ପଳେଇ ଆସିଲା ଚିଠି। ଚିଠିର ଇଂଲିଶ ହେଉଛି ଲେଟର। ତାପରେ ଆସିବ will have been. Will have been. Letter will have been. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ର V3 ହେଉଛି ରିଟେନ୍। ଚିଠି ମୋ ଦ୍ୱାରା ଲେଖାଯାଇଥିବ। Letter will have been written. କାହା ଦ୍ୱାରା? ମୋ ଦ୍ୱାରା, ବାଏ ମି। ଆଇଟା ଯେଉଁ ପାସିଭ୍ ଭଏସ୍, ସରି, ଆକ୍ଟିଭ ଭଏସ୍ରେ ଯିଏ ଆଇ ଥବ, ପାସିଭ୍ ଭଏସ୍ ସେ ମି ହେଇଯାଏ। ବୁଝି ହେଉଛି? ଚିଠି ମୋ ଦ୍ୱାରା ଲେଖାଯାଇଥିବ। Letter will have been written by me. ବୁଝି ହେଉଛି? କ୍ଲିଅର ହେଉଛି? ଏଇ ଭିଡ଼ିଓରେ ଆପଣମାନେ ନୋଟ୍ କରିଥିବେ ଯେ ଫ୍ୟୁଚର କଣ୍ଟିନ୍ୟୁଅସ୍ ଟେନ୍ସର ମୁଁ ପାସିଭ୍ ଭଏସ୍ ବନେଇ ନାହିଁ। Same present perfect continuous tense, past perfect continuous tense and future perfect continuous ଟେନ୍ସର ମଧ୍ୟ ପାସିଭ୍ ଭଏସ୍ ବନାଯାଏ ନାହିଁ। ବହୁତ ହି ରେୟାର କେସ୍ରେ ୟାର ପାସିଭ୍ ଭଏସ୍ ବନାଯାଏ। ତେଣୁକରି ୟାର ପାସିଭ୍ ଭଏସ୍ ପଢ଼ିବା ଦରକାର ନାହିଁ। ଆମର ଯେଉଁ 12ଟା ଯାକ ଟେନ୍ସ ଅଛି, ତା ଭିତରୁ ଏଇ ଚାରିଟା ଯାକ ଟେନ୍ସର ପାସିଭ୍ ଭଏସ୍ ବନାଯାଇନଥାଏ। ତେଣୁକରି ଆମେ ଆଜି ଆଠଟା ଟେନ୍ସର ପାସିଭ୍ ଭଏସ୍ ବନେଇବା ଶିଖିଲେ, ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର ଜାଣିଲେ ଆଉ ତାକୁ ନେଇ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.